ଅମ୍ପାୟାରକୁ ମାରିବାକୁ ଉଠେଇଲେ ୟୁଜବେନ୍ଦ୍ର ଚହଲ, ଭିଡ଼ିଓ ହେଲା ଭାଇରାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ବିଶ୍ୱକପରେ ନିଜର ତୃତୀୟ ମ୍ୟାଚ୍ରେ ପ୍ରଥମ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ତେବେ ଏହି ତିନୋଟି ଯାକ ମ୍ୟାଚ୍ରେ ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ମିଳିପାରିନାହିଁ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଡଗଆଉଟ୍ରେ ରହିଥିଲେ। ତେବେ ଭାରତ ଏହି ମ୍ୟାଚ୍ ହାରିଯିବା ପରେ ସବୁଆଡ଼େ ଏହାର ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ବ୍ୟତୀତ ଭାରତର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ମ୍ୟାଚ୍ରୁ ବାହାରେ ରହି ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଅମ୍ପାୟାରକୁ ମାରିବା ପାଇଁ ସେ ହାତ ଉଠାଉଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାରତୀୟ ପାଳିର ତୃତୀୟ ଓଭର ଏବଂ ଦକ୍ଷିଣ ଆଫ୍ରିକା ତରଫରୁ ନିଜର ଦ୍ୱିତୀୟ ଓଭର ବୋଲିଂ କରୁଥିଲେ ୱେନ୍ ପାର୍ନେଲ। ତେବେ ରାହୁଲଙ୍କ କିଛି ସମସ୍ୟା ହେବାରୁ ଖେଳ କିଛି ସମୟ ବନ୍ଦ ରହିଥିଲା। ଏହାପରେ ୟୁଜବେନ୍ଦ୍ର ଚହଲ ଡ୍ରିଙ୍କ୍ସ ନେଇ ଆସିଥିଲେ, କିନ୍ତୁ ଏହି ସମୟରେ ସେ ଅମ୍ପାୟାରଙ୍କ ସହ କିଛି ଏମିତି କରିଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗ୍ରାଉଣ୍ଡରେ ଚହଲଙ୍କ ଏହି ଅନ୍ଦାଜ ଏବେ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇଛି। ତେବେ ମଜାକ ମଜାକରେ ଏଭଳି କାରନାମା କରି ୟୁଜବେନ୍ଦ୍ର ଚହଲ ଅମ୍ପାୟାରକୁ କିକ୍ ମାରିବାର ଏକ ଅଭିନୟ କରି ସେ ତାଙ୍କୁ ଡରାଉଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଚହଲଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ଏହାର ମଜା ଉଠାଇଛନ୍ତି। ଭିଡ଼ିଓକୁ ଲକ୍ଷ ଲକ୍ଷ ୟୁଜର୍ସ ପସନ୍ଦ କରୁଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ୟୁଜି ଚହଲଙ୍କ ଦୁନିଆ ଖୁବ୍ ଅଲଗା। ତେବେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ଆସିସାରିଥିବା ବେଳେ ଚଳିତ ବିଶ୍ୱକପରେ ନିଜର ପ୍ରଥମ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ୟୁଜବେନ୍ଦ୍ର ଚହଲ। ସାଙ୍ଗମାନେ, ୟୁଜବେନ୍ଦ୍ର ଚହଲଙ୍କ ଏହି ମଜାଳିଆମି ଅନ୍ଦାଜ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।